ହ୍ୟାଲୋ ଫ୍ରେଣ୍ଡ, ଭାନୁପ୍ରିୟା ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ମୁଁ ଦୋକାନରୁ ଘରକୁ ଯାଇଥିଲି ଖାଇବା ପାଇଁ ଆଉ ଏବେ ଫେରୁଛି ଦୋକାନକୁ। ତିତିଲି ଦେହରେ ଜ୍ୱର ତ ନାହିଁ, ହେଲେ ମା କହୁଛନ୍ତି କି ବାନ୍ତି କରୁଥିଲା କାଶି କାଶି। କାଲି ଥଣ୍ଡା ଔଷଧ ଆଣିକି ଦେଇଥିଲି, ଅବଶ୍ୟ ଏତେ କମି ନଥିଲା, ଖାଲି ଟିକେ କମିଥିଲା। ତ ମୁଁ ଜାଣିପାରୁନି କି ହେଉଛି। ଭାବୁଛି ଏବେ ଜଣଙ୍କୁ ପଠେଇବି ମେଡ଼ିସିନ ଆଣିବା ପାଇଁ, ତାପରେ ଦେଖାଯାଉ।
ଆଉ ମୋ ସାଙ୍ଗମାନେ, ଆଉ ମୁଁ ଏଠି ବୁଧିଆକୁ ଫୋନ୍ କରିଥିଲି ଆଉ କହିଲି ଯେ ତିତଲିର ଦେହ ଭଲ ନାହିଁ, ଯିବା ଟିକେ।
ଔଷଧ ବାକି ଦେଇତେ ଖୋଜନି।
ତ ସିଏ ହଁ କହିଥିଲେ ଆଉ ମୁଁ ଏବେ ତାଙ୍କ ସାଙ୍ଗରେ ବାହାରି ଆସିଛି।
ମୋର ହେଇଥିଲେ ମାନେ ଚିପି ଚୁପା ହେଲେ ବି ରହିଯିବ। ରୁହ, ଥାଅ ଆଜି, ନହେଲେ ନାହିଁ। ରୁହ, ସେମାନେ ଆସୁନାଣି ହେଲେ ଦେବେ।
ଆଉ ଭିଲେଜ ଯିବି, ଯାଇକି ତିତଲି ପାଇଁ ମେଡ଼ିସିନ ଆଣିବି। ଆମେ ତିନି ଜଣ ଯାଉଛୁ ଆଉ ମୋ ସହ ଜଣେ ମାଉସୀ ଅଛନ୍ତି ଆଉ ବୁଧିଆ ଭଣଜା, ଆମେ ତିନି ଜଣ ଯାଉଛୁ। ତାଙ୍କୁ ବି ଜ୍ୱର ଆସୁଛି। ତ ସିଏ ଯେତେବେଳେ ଯିବେ କହିଲେ, ମୁଁ ଭାବିଲି ମୁଁ ବି ଚାଲିଯିବି ଆଉ ତିତଲି ପାଇଁ ମେଡ଼ିସିନ ନେଇ ଆସିବି।
ବାପା ନାକି। ହଁ ଯେ। ମେଡ଼ିସିନ ନେବା। ଦେଖିପାରୁଥିବେ, ମୁଁ ଏବେ ଆସି କ୍ଲିନିକ୍ ପହଞ୍ଚି ଯାଇଛି। ଛୁଆଟାର ମେଡ଼ିସିନ ଦିଅ ତ। କାଲି ଥଣ୍ଡା ମେଡ଼ିସିନ ଆଣି ଦେଇଥିଲି, ଲିଭର ସେଠି ଲେଖା ହେଇଥିଲା। ଆଜି ସକାଳୁ ଫେର ଆହୁରି କାଶୁଛି ନାକି, ଟିକେ ଆଗରୁ କାଶି କାଶି ବାନ୍ତି କରିଯାଇଛି।
ଖାଲି ଥଣ୍ଡାଟା କାଶ ଆଣ୍ଟିବାୟୋଟିକ୍ ନଦେନେ, କାଶ ସିରପ୍ ନଦେନେ ଛାଡ଼ିବନି।
ଦେଇଦିଅ ଗୋଟେ।
ବସ।
ଆଉ ବସିବି, ତାଙ୍କୁ ଜ୍ୱର ଆସୁଛି, ମୁଁ ଏଠି ଭିତରେ ବସିବି। ତୁମେ ପଳେଇ ଆସ, ମୁଁ ମେଡ଼ିସିନଟା ନେଇକି ପଳେଇବି।
କେତେ ବର୍ଷ ଛୁଆର ହେଲା?
ଏଇଟା 5 ବର୍ଷ ହେଲା।
ଓଜନ କେତେ ଅଛି?
ଓଜନ 12.5 କିଲୋ।
ସିରପ୍ ଦେବା?
ହଁ, ସିରପ୍ ଦିଅ, ସେ ଟ୍ୟାବଲେଟ୍ ଖାଇବନି।
କାଶଟା ଆଗେ କଫ ରହୁଥିଲା, ଫଳ ସବୁ?
କଫ ନାକରୁ ପାଣି ବନ୍ଦ ହେଇଯାଇଛି, କଫ ବସିଥିବ। ଏତେ ବସିନି, ଖାଲି କମ୍ ବସିଛି।
କାଶଟା ଧାଉଁ ଧାଉଁ ନା ଶୁଖିଲା କାଶ?
ନାଇଁ, ମୁଁ କହୁଛି ତ ଭାତ ଖାଉନି, ଏଟା ସେଟା ବିସ୍କୁଟ କୁରକୁରି ଖାଇ ଦଉଛି ନା, ଯେ ସେଇଟା ଯଦି ଶୁଖିଲା କାଶଟା ହଉଥିବ, କଫ କାଇଁ ସେମିତି ଘଁ ଘଁ କରେନି।
ଶୁଖିଲା କାଶ ଟାଇପ୍ ରହୁଛି।
ହୁଁ। ବାପରେ, ଏତେ ଏକାଥରେ।
ତା ସେଟିଂ ନଦେଲେ କାମ ଦେବନି। ଏଇଟା ଆଣ୍ଟିବାୟୋଟିକ୍, ଏଟା ଜ୍ୱର, ଏଟା ଥଣ୍ଡା, ଏଟା କାଶ, ସବୁ ଚାରିଟା
ବାପରେ।
ସେଟିଂ ନଦେଲେ କାମ ଦେବନି। ଏ ପାଣି ପେଟରେ ମିଶେଇବ।
ହୁଁ।
12, 12.5 କିଲୋ ଅଛି ନା?
ହୁଁ।
3 ml, 2.5 ml just ଟିକେ ଉପରେ। ଦିନକୁ ଦୁଇଥର, ସକାଳୁ ଥରେ, ରାତିରେ ଥରେ।
କାଲି ଘରେ ଅଛି ନା, ଫେର ଏଠି ସେଠି ଯଦି ଗାଧେଇବ ଫେର ଆହୁରି ଛୁଆର ଦେହ। କାଲି ପରଦିନ ଏ 2-3 ଦିନ ହେଲା ଇଏ ନାହିଁ, ଖାଉନି ମଣିଷ, କେତେବେଳେ ଖାଇବୁ ନ ଖାଇବୁ।
ଖାଇବାର ପରେ ଜ୍ୱର ଯେତେବେଳେ ଆସିବ ସେତେବେଳେ ଦେବ। ସେଇ ଲିଭୋସେଟ୍ରିଜିନ୍ଟା ଦେବନି, ଏଇଟା ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍ ଦୁଇ ରକମ ଅଛି।
ହଁ।
ଏଇଟା ଡେଲି 4ଟା ବେଳେ ହେଲେ ଥରେ।
ଏଇଟା ଦୁଇଥର ବୋଇଲେ ଚାଲିଯାଏ। ଏଇଟା ତ ଢେର ଦିନ ହେଲା ଖୋଲିଛି ନା, ମୁଁ ସେଥିପାଇଁ କହୁଛି ଏତେ ଦିନ ହେଲା ଖୋଲାଟା ଠିକ ହବନି।
ଏଇଟା ଥଣ୍ଡା ପାଇଁ
ହୁଁ।
2 5 ml ଦିଅ। ଓଜନ କମ୍ ଅଛି ଯେହେତୁ 5 ml daily ଥରେ, 4ଟା ବେଳେ 4ଟା ହେଲେ ଖାଲି ପେଟରେ।
ମୁଁ ତ କେତେ ହେଲା କଥା, ମୁଁ ତ ପଇସା ଏତେ ଦୁଇଟା ଆଣିଲି।
5 ml ଥର ଖାଲି ପେଟରେ 4ଟା ବେଳେ। ବର୍ତ୍ତମାନ ଏଇଟା ଦେବ, ତାପରେ ଖାଇବା ପରେ ଜ୍ୱର ଦେବ, ଆଣ୍ଟିବାୟୋଟିକ୍ ଦେବ, ଯାହା ହେଇଥିବ।
ହୁଁ। ହଁ।
ଏଇଟା କାଶ ସିରପଟା 7, 5 mlରୁ ଟିକେ ଅଧିକା ଦିଅନ୍ତୁ। 5 ବର୍ଷ ହେଲାଣି ଯେହେତୁ ଏଇ
ହୁଁ।
ଏ ଆର ମାସ 11 ତାରିଖ 5 ହେଇଛି, ଇଏ ହେଇଯିବ।
ଚାଲିଲା ନା ସବୁ ପୁରିଯିବ?
ନା, ପୁରିବ ବୋଧେ 18ରେ। 11, 11, 10, 18।
5 କମ୍ପ୍ଲିଟ୍ ହେଇଯିବ।
5 କମ୍ପ୍ଲିଟ୍ ହେଇଯିବ ନା?
11 10।
11, 10, 18। 18, 19।
4 କମ୍ପ୍ଲିଟ୍ ହେଇକି ହବ ନାହିଁ।
ହଁ।
ତାହେଲେ 5 ml ଯିବ।
ହଁ, 5 ହେଇନି। ଗତ ବର୍ଷ ଇଏ ଅଙ୍ଗନବାଡ଼ିରେ ପଶିଲା, ସେ ଖାଇବା ଛାଡ଼ିଲା।
5 ml।
ହଁ।
5 ml ତିନି ଥର, ସକାଳୁ 2 ଥର, ରାତି ଖାଇବା ପରେ। 5 ml ତିନି ଥର ଖାଦ୍ୟ ପରେ। 5 ml ତିନି ଥର, 5 ml ଜ୍ୱର ଆସିଲେ ଦେବ, ନହେଲେ ନାହିଁ। 5 ml, ସରି, 5 ml ଖାଲି ପେଟରେ 4ଟା 4ଟାରେ, 5 ml ଜ୍ୱର ଆସିଲେ ଦେବ, ନହେଲେ ନାହିଁ। ଆଉ 3 ml 2 ଥର ଖାଇବା ପରେ।
ଆସ ଆସ ଜଲ୍ଦି, ଦୋକାନରେ ଆହୁରି ଲୋକ ବସେଇ ଦେଇକି।
ଗୋଟେ ନାଳ ଝାଳ ମେଡିସିନ ଦେଇଦିଅ।
କେତେ ହେଲା ଦେଖ। ଆଉ ଇଏ 250 ତ ପାରେଇଗଲା ବୋଧେ।
ଦେଖନ୍ତୁ, ମୁଁ ଆସି ଏଠି ଛକ ପହଞ୍ଚା ପହଞ୍ଚି ହେଇଗଲିଣି, ଆଉ ଟିକେ ପରେ ପହଞ୍ଚିଯିବି। ଦେଖନ୍ତୁ, ମୁଁ ଆସି ଦୋକାନ ପହଞ୍ଚିଗଲି ଆଉ ମା ତିତଲିକୁ ବି ନେଇ ଆସିଛନ୍ତି। ଆଉ ଏବେ ତାର ଗୋଟେ ମେଡ଼ିସିନ ଅଛି, ମୁଁ ଭାବୁଛି ଏବେ ତାକୁ ଦେଇଦେବି, ତାପରେ ଦେଖାଯାଉ କି ହେଉଛି।
ଲାଇନଟା ତ ଯାଇଛି ରେ। ମେଡ଼ିସିନ ଆଣିବା ପାଇଁ ଯାଇଥିଲି ଆଉ ଆସିକି ଏଠି ଛକ ପହଞ୍ଚିଲି। ଏତିକି ମେଡ଼ିସିନ। ମିଠା ବୁବୁ ଟିକେ ପୁରା। ମିଠା ଏ ଖାଇଦେ, ଖାଇଦେ। ରଖିଦେ।
ମୁଁ ତ ଆସି ଘରେ ପହଞ୍ଚି ଯାଇଛି ଆଉ ତିତଲି ଦେହରେ ଜ୍ୱର ଅଛି ଏପର୍ଯ୍ୟନ୍ତ। ଦେଖାଯାଉ ରାତିକୁ କିଏ ହେଉଛି। ରାତିରେ ମେଡ଼ିସିନ ଅଛି, ତାକୁ ଦେଇଦେବି। ଦେଲା ପରେ ଦେଖାଯିବ ସକାଳକୁ ବଢ଼ୁଛି କି କମୁଛି। ମୁଁ ଭାବୁଛି ଛାଡ଼ିଯିବ। ଦେଖାଯାଉ କିଏ ହେଉଛି।
ଜ୍ୱର ଅଛି ଛୁଆ ନାଇଁ? କାଶ ହେଉଛି ଆହୁରି? ହେଁ ନାଇଁ ଗୋ? ହେଁ, ରାତିରେ ଜ୍ୱର ଆସିଥିଲା।
ଏବେ ପାଇଁ ଏତିକି। ଆଉ ସିଏ ତ ଆଉ ଥରେ ଶୋଇପଡ଼ିଲା। ତ ଜ୍ୱର ଆଉ ଥରେ ଆସିଲାଣି, ତ ମୁଣ୍ଡ ପୁରା ତାତିକି ନିଆଁ ହେଇଗଲା। ଆଉ ଆଜି ବଡ଼ ବାପାଙ୍କର 10 ଦିନ, ପୁଣି ଲୁଗାପଟା ଘର ଦ୍ୱାର ସଫା କରିବା ପାଇଁ ପଡ଼ିବ। ତେବେ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ।